ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏବେ କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, 26 ଜାନୁଆରୀ 2023କୁ ଭାରତରେ କେତେତମ ଗଣତନ୍ତ୍ର ଦିବସ ପାଳନ କରାଗଲା? ଏହାର ଉତ୍ତର 74ତମ। 26 ଜାନୁଆରୀ 2023କୁ ଭାରତରେ 74ତମ ଗଣତନ୍ତ୍ର ଦିବସ ପାଳନ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନତା ଲାଭ କଲା? ଏହାର ଉତ୍ତର 15 ଅଗଷ୍ଟ 1947 ମସିହା। 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କଲା।
ଆଜିର ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଜାତୀୟ ପତାକାର ଡିଜାଇନ୍ ପ୍ରସ୍ତୁତ କରିଥିଲେ? ଏହାର ଉତ୍ତରଟି ହେଉଛି ପିଙ୍ଗାଲି ଭେଙ୍କୟା। ପିଙ୍ଗାଲି ଭେଙ୍କୟା ଆମ ଜାତୀୟ ପତାକାର ଡିଜାଇନ୍ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ଲମ୍ବ ଏବଂ ଚଉଡ଼ାର ଅନୁପାତ କେତେ? ଏହାର ଉତ୍ତରଟି ହେଉଛି 3:2। ଭାରତର ଜାତୀୟ ପତାକାର ଲମ୍ବ ଏବଂ ଚଉଡ଼ାର ଅନୁପାତ ହେଉଛି 3:2। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଏହାର ଉତ୍ତରଟି ହେଉଛି ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତରଟି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏହାର ଉତ୍ତରଟି ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଏହାର ଉତ୍ତରଟି ତ୍ରିରଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗୀତ ଜନଗଣ ମନର ରଚୟିତା କିଏ? ଏହାର ଉତ୍ତରଟି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଭାରତର ରାଷ୍ଟ୍ରୀୟ ଗୀତ ଜନଗଣ ମନର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ଏହାର ଉତ୍ତରଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତରଟି ଶହୀଦ ଭଗତ ସିଂ। ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନଟି ଶହୀଦ ଭଗତ ସିଂ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତରଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜୟ ହିନ୍ଦ ସ୍ଲୋଗାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଅଶୋକ ଚକ୍ରରେ କେତୋଟି ଅର ଅଛି? ଏହାର ଉତ୍ତରଟି 24ଟି। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରର ରଙ୍ଗ କ'ଣ? ଏହାର ଉତ୍ତରଟି ଗାଢ଼ ନୀଳ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ କେଉଁ ଚିହ୍ନ ଥିଲା? ଆଉ ଥରେ ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ ଅଶୋକ ଚକ୍ର ପୂର୍ବରୁ କେଉଁ ଚିହ୍ନ ଥିଲା? ଏହାର ଉତ୍ତରଟି ଅରଟ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ କେବେ ଅଶୋକ ଚକ୍ର ସ୍ଥାନ ପାଇଲା? ଆଉ ଥରେ ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ କେବେ ଅଶୋକ ଚକ୍ର ସ୍ଥାନ ପାଇଲା? ଏହାର ଉତ୍ତରଟି 22 ଜୁଲାଇ 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା କମଳା ରଙ୍ଗ କାହାର ପ୍ରତୀକ? ଏହାର ଉତ୍ତରଟି ସାହସ ଓ ତ୍ୟାଗର। ଜାତୀୟ ପତାକାରେ ଥିବା କମଳା ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଧଳା ରଙ୍ଗ କାହାର ପ୍ରତୀକ?
ଏହାର ଉତ୍ତରଟି ସତ୍ୟ ଓ ଶାନ୍ତିର। ଜାତୀୟ ପତାକାରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ? ଆଉଥରେ ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ? ଏହାର ଉତ୍ତର ବିଶ୍ୱାସର।
ତ୍ରିରଙ୍ଗାକୁ କେବେ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା? ଏହାର ଉତ୍ତରଟି ହେଉଛି 22 ଜୁଲାଇ 1947 ମସିହା। 22 ଜୁଲାଇ 1947 ମସିହାରେ ତ୍ରିରଙ୍ଗାକୁ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ପାଇଁ କେଉଁ କପଡ଼ାର ବ୍ୟବହାର କରାଯାଏ? ଏହାର ଉତ୍ତରଟି ଖଦି କପଡ଼ା। ଜାତୀୟ ପତାକା ପାଇଁ ଖଦି କପଡ଼ାର ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ତ୍ରିରଙ୍ଗା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଆଉ ଥରେ ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ ତ୍ରିରଙ୍ଗା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଏହାର ଉତ୍ତରଟି ହେଉଛି 1906 ମସିହା କଲିକତାଠାରେ। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟ କେବେ ଘୋଷଣା କରିଥିଲେ ଯେ ଭାରତୀୟ ନାଗରିକ ଯେବେ ଚାହିଁବେ ପତାକା ଉତ୍ତୋଳନ କରିପାରିବେ? ଏହାର ଉତ୍ତରଟି ହେଉଛି 2002 ମସିହା। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରିବାର ନିୟମ ରହିଛି? ଏହାର ଉତ୍ତରଟି ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର କେଉଁ ପାର୍ଶ୍ୱରେ ଅନ୍ୟ କୌଣସି ପତାକା ରହିପାରିବ ନାହିଁ ବୋଲି ଉଲ୍ଲେଖ ଅଛି? ଏହାର ଉତ୍ତରଟି ଡାହାଣ ପାର୍ଶ୍ୱରେ। ପରବର୍ତ୍ତୀ ପ୍ରଶ୍ନ,
ଯଦି କେହି ଜାତୀୟ ପତାକାକୁ ଚିରିଦିଏ କିମ୍ବା ଜାଳିଦିଏ, କେତେ ବର୍ଷ ତାକୁ ଜେଲ୍ ଦଣ୍ଡ ହୋଇପାରେ? ଏହାର ଉତ୍ତରଟି 3 ବର୍ଷ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଏହାର ଉତ୍ତରଟି ଭିକାଜୀ ରୁସ୍ତୁମ କାମା। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟ କେଉଁ ଅନୁଚ୍ଛେଦରେ ପତାକା ଉତ୍ତୋଳନକୁ ମୌଳିକ ଅଧିକାର ଭାବେ ଘୋଷଣା କରିଛନ୍ତି? ଆଉ ଥରେ ପ୍ରଶ୍ନଟି, ସୁପ୍ରିମକୋର୍ଟ କେଉଁ ଅନୁଚ୍ଛେଦରେ ପତାକା ଉତ୍ତୋଳନକୁ ମୌଳିକ ଅଧିକାର ଭାବେ ଘୋଷଣା କରିଛନ୍ତି? ଏହାର ଉତ୍ତର ଅନୁଚ୍ଛେଦ 19 ଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତରଟି କ'ଣ ହେବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।